ये side. Happy Holi sir.
Happy Holi sir.
ସସ୍ପେନ୍ସରେ ସତୀଶ କୌଶିକଙ୍କ ମୃତ୍ୟୁ। ମୃତ୍ୟୁର କାରଣ ହୃଦଘାତ ନା ଆଉ କିଛି? ମୃତ୍ୟୁ ସହ ଯୋଡ଼ି ହେଲା ଫାର୍ମ ହାଉସ୍। ସନ୍ଦେହ ବଢ଼ାଇଲା ଆପତ୍ତିଜନକ ଔଷଧ। ହୋଲିର ଠିକ୍ ପରଦିନ ସକାଳୁ ବଲିଉଡରୁ ଆସିଥିଲା ଦୁଃଖଦ ଖବର। ହୃଦଘାତରେ ଜଣାଶୁଣା ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ସୋସିଆଲ ମିଡିଆ ପୋଷ୍ଟରୁ ନେଇ ସତୀଶଙ୍କୁ ଝୁରି ହୋଇଥିଲେ ବନ୍ଧୁ, ସମ୍ପର୍କୀୟ ଓ ପ୍ରଶଂସକ। ତେବେ ମୃତ୍ୟୁ ଘଟଣାକୁ ନେଇ ଏବେ ଆସିଛି ନୂଆ ଟ୍ୱିଷ୍ଟ। କାରଣ ତଦନ୍ତ କରୁଥିବା ଦିଲ୍ଲୀ ପୁଲିସ ହାତରେ ଏମିତି କିଛି ସୁରାକ ଲାଗିଛି, ଯାହା ମୃତ୍ୟୁ ଘଟଣାକୁ ନୂଆ ମୋଡ଼ ଦେଇଛି। ହୋଲି ଖେଳିବା ପାଇଁ ସତୀଶ ଏକ ଫାର୍ମ ହାଉସକୁ ଯାଇଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଓ ମଝି ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀ ପୁଲିସ କହିଛି, ସେହି ଫାର୍ମ ହାଉସରୁ ଆପତ୍ତିଜନକ ଔଷଧ ପ୍ୟାକେଟ୍ ଜବତ କରାଯାଇଛି। ଫାର୍ମ ହାଉସର ମାଲିକ ତଥା ସତୀଶଙ୍କ ବନ୍ଧୁ ବିକାଶ ମାଲୁଙ୍କର ଅଟେ। ସେ ଜଣେ ଦୁଷ୍କର୍ମ ଅଭିଯୁକ୍ତ ଓ ସେ ପୂର୍ବରୁ ଜେଲ୍ ଯାଇଥିବା ପୋଲିସ କହିଛି। ଏଠି ପ୍ରଶ୍ନ ଉଠୁଛି, ସତୀଶଙ୍କ ମୃତ୍ୟୁ ସହ ଜବତ ଔଷଧର ସମ୍ପର୍କ ଥିଲା ନା ନାହିଁ? ଫାର୍ମ ହାଉସରେ ଏହି ଔଷଧକୁ କିଏ ବ୍ୟବହାର କରୁଥିଲେ? ହୋଲି ଦିନ ଫାର୍ମ ହାଉସରେ ସତୀଶ ଓ ବିକାଶଙ୍କ ସହ ଥିବା 10ରୁ 12 ଜଣ ବ୍ୟକ୍ତି କିଏ କିଏ ଥିଲେ? କେଉଁ ପରିସ୍ଥିତିରେ ହଠାତ୍ ସତୀଶ ଅସୁସ୍ଥ ହୋଇଥିଲେ?
ଡାକ୍ତର କହିଛନ୍ତି, ସତୀଶଙ୍କ ମୃତ୍ୟୁ ହୃଦଘାତ କାରଣରୁ ହୋଇଛି। ତେବେ ପ୍ରକୃତରେ ମୃତ୍ୟୁ ପଛର କାରଣ କ'ଣ, ତାହା ତ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ଜଣାପଡ଼ିବ। ଏହାସହ ବିଶ୍ରାର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି।
ସୂଚନା ଅନୁସାରେ ସତୀଶଙ୍କ ମୃତ୍ୟୁ ଘଟଣା ବାବଦରେ କୌଣସି ସୂଚନା ପରିବାର କି ସମ୍ପର୍କୀୟଙ୍କ ତରଫରୁ ଦିଆଯାଇନଥିଲା। କିନ୍ତୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ୍ୟୁ ବାବଦରେ ସୂଚନା ଦେଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ଫାର୍ମ ହାଉସରେ ପହଞ୍ଚି ଯାଞ୍ଚ କରିବା ପରେ ସେଠାରୁ ଆପତ୍ତିଜନକ ଔଷଧ ପ୍ୟାକେଟ୍ ମିଳିଥିବା ଜଣାପଡ଼ିଛି। Bureau report, Kanak news.